ଝୁମ୍ପୁରାଠାରେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ସହଯୋଗରେ ସୌର୍ୟ୍ଯ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ନିର୍ଦ୍ଧାରିତ ହୋଇଥିବା ବେଳେ, ସେହି ପରିପ୍ରେକ୍ଷୀରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳର ମିଳିତ ସହଯୋଗରେ ଏକ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମାତା ସୀତାଦେବୀ ଏବଂ ପ୍ରଭୁ ଭକ୍ତ ହନୁମାନଙ୍କ ଫଟୋଚିତ୍ରକୁ ବହନ କରି ସୂର୍ଯ୍ୟ ଜାଗରଣ ଯାତ୍ରା ରଥ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତରେ ଆଜି ପାଖାପାଖି ମଧ୍ୟାହ୍ନ 2ଟା ସମୟରେ ଝୁମ୍ପୁରା ଥାନା ବାଇପାସ୍ ଛକ ନିକଟରେ ପହଞ୍ଚିବା ପରେ ଶ୍ରୀରାମଙ୍କ ଭବ୍ୟ ରଥକୁ ଶହ ଶହ ସଂଖ୍ୟାରେ ରାମଭକ୍ତ ଯଥା ଆବାଳ ବୃଦ୍ଧବନିତା ଯିଏକି ଭବ୍ୟ ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା ଏବଂ ରଥ ଝୁମ୍ପୁରା ମାର୍କେଟ ଏବଂ ତେଲିସାହି ଭ୍ରମଣ କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଝୁମ୍ପୁରା ଥାନାର ଭାରପ୍ରାପ୍ତ ଅଧିକାରୀ ସୋମବାରୀ ହାଂସଦା ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିବା ସହ କିଛି ସଂଖ୍ୟାରେ ପୋଲିସକୁ ବଳୟଙ୍କୁ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ କରିଥିଲେ। ଏହି ଅବସରରେ ସମଗ୍ର ଝୁମ୍ପୁରା ଅଞ୍ଚଳରେ ଏକ ପ୍ରକାରର ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।